ମକରା ହେଇଯାଉଛି।
ହେ ମକରାଇ, ଓ ମକରାଇ, ଓ ବେଟା, କୁଆଡ଼େ ଯାଉଛୁ? ଏଇଠିକି ଏଇଠିକି ଆ। ମକରାଇ, ଏଇଠିକି ଏଇଠିକି ଏଇଠିକି।
ଆରେ ସୁର, ତୁ କଣ? ଆରେ ଚଇତା, ତୁ ଏଠି? ଦେଖୁଛୁ ତ ବେଳ ବୁଡ଼ିବାକୁ ବସିଲାଣି। ସଅଳ ସଅଳ ଯାଇ ପୋଖରୀ ହୁଡ଼ାରେ କାମ ସାରିଦେଇ ଆସିଲେ କାମ ସଇଲା ନା କଣ କହୁଛୁ? ମୁଁ ଟିକେ ସଅଳ ସଅଳ ପଳେଇ ଆସେ, ଯିବା ଆମ ଗାଁ ରଘୁଆ ଚା ଦୋକାନରେ ବସି ଟିକେ ଚା ପିଇବା।
ଯା, ଜଲ୍ଦି ଆ, ଶୀଘ୍ର ଆମେ ଯିବା।
ହଉ। ଆରେ ସୁର ଭାଇ।
ମକରା ଭାଇ ତରତର ହେଇ କୁଆଡ଼େ ଧାଉଁଛି କି?
ତୁ କଣ ତା କଥା ଜାଣିନୁ? ସେ ପୋଖରୀ ହୁଡ଼ାକୁ ଯାଇଛି।
ସାପ, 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 ସାପ!
ଆରେ, ଇଏ ତ ମକରା ଭାଇ ପାଟି ପରି ଶୁଭୁଛି। ସେ ଏତେ ବଡ ପାଟି କାହିଁ କଲା? ଚାଲ ଚାଲ ଦେଖିବା।
ଚାଲ ଚାଲ ଚାଲ।
ଆରେ ଧର ଧର ଧର, ଆରେ ଧର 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 ଧର, ମକରା ଭାଇର କଣ ହେଲା?
ଆଜ୍ଞା, ଦେଖିଲେ ତ, ମକର ଭାଇ ଠାକୁରଙ୍କ ଦୟାରୁ ଭଲ ହେଇ ଗାଁକୁ ଫେରିଲେ।
ମକରାଇ, ଭଲ ଅଛ ତ?
ମୁଁ ଭଲ ଅଛି। ତମମାନଙ୍କ ସାହାଯ୍ୟ ଯୋଗୁଁ ମୁଁ ଆଜି ମୋ ଜୀବନ ଫେରି ପାଇଲି।
ମକରା ଭାଇ, ଯାହା ହଉ, ଭଗବାନଙ୍କ କୃପାରୁ ତୁମେ ଭଲ ହେଇଗଲ।
ଆଜ୍ଞା।
ଆଚ୍ଛା ମକରା ଭାଇ, ତମେ ଜାଣିଛ ସ୍ୱଚ୍ଛ ଭାରତ ଅଭିଯାନ କ'ଣ?
ନା।
ଆଚ୍ଛା ହଉ ଆଜ୍ଞା, ଆପଣମାନେ ବି ମନେ ରଖନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନ ହେଉଛି ପ୍ରଧାନମନ୍ତ୍ରୀଙ୍କର ଏକ ଯୋଜନା, ଯେଉଁଥିରେ ଆମେ ଆମର ପରିବାରଠାରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ସବୁଠାରେ ସ୍ୱଚ୍ଛତା ପ୍ରଦର୍ଶନ କରିବା। ଅର୍ଥାତ୍ ଅଳିଆ ଆବର୍ଜନାକୁ ଏଣେତେଣେ ନ ଫିଙ୍ଗି ଆବର୍ଜନା କୁଣ୍ଡରେ ପକାଇବା, ଖୋଲାରେ ଶୌଚ ନ ହୋଇ ଶୌଚାଳୟ ବ୍ୟବହାର କରିବା, ବାହାରେ ମଳତ୍ୟାଗ ନ କରି ପାଇଖାନା ବ୍ୟବହାର କରିବା, ଯାହାଫଳରେ ଆମେ ନିରୋଗୀ ଏବଂ ସୁସ୍ଥ ଜୀବନଯାପନ କରିବା। ଆସନ୍ତୁ ଆମେ ସମସ୍ତେ ମିଶି ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ନିଜକୁ ସାମିଲ କରି ଗୋଟିଏ ପାଦ ସ୍ୱଚ୍ଛତା ଭୂମିକେ ଆମେ ଅଗ୍ରସର ହେବା। ଜୟ ହିନ୍ଦ।